ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ପୁଣି ଆକ୍ରମଣ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଜଣେ ସ୍ଥାନୀୟ ଲୋକ ତାଙ୍କୁ ଚାପୁଡ଼ା ମାରିଥିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଦୃଶ୍ୟ। କାଶୀପୁରରେ ଓଡ଼ିଆ ଭାଗ୍ୟ ପରିବର୍ତ୍ତନ ଯାତ୍ରାରେ ଯୋଗ ଦେଇଥିଲେ ଖାରବେଳ ସ୍ୱାଇଁ। ଏତିକିବେଳେ ସେଠାରେ ଜଣେ ଯୁବକ ପହଞ୍ଚି ଖାରବେଳଙ୍କ ସହ ଯୁକ୍ତିତର୍କ କରିଥିଲେ। ପରେ ଟେବୁଲ ଉପରୁ ପେପର ଆଣି ଖାରବେଳଙ୍କ ମୁହଁକୁ ମାରିଥିଲେ ଯୁବକ। ଏଥିରେ ଖାରବେଳ ସ୍ୱାଇଁଙ୍କ ଚଷମା ଖସି ପଡ଼ିଥିଲା। ଏହି ଭିଡିଓକୁ ନିଜେ ଫେସବୁକ୍ରେ ପୋଷ୍ଟ କରିଛନ୍ତି ଖାରବେଳ ସ୍ୱାଇଁ। ଏ ଘଟଣାରେ ଆକ୍ରମଣକାରୀ ଯୁବକକୁ ଗିରଫ କରିଛି ରାୟଗଡ଼ା ପୋଲିସ। ତାଙ୍କ ନାଁ ସୁମନ୍ତ ନାୟକ। ପୂର୍ବରୁ କେନ୍ଦ୍ରାପଡ଼ା ଆଳିରେ ମଧ୍ୟ ଏକ ସଭାରେ ଯୋଗ ଦେବା ବେଳେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା।
जो କାଶୀପୁର ଘଟଣା ହେଲା, ସେ ବିଷୟରେ ଏନକ୍ୱାରି ଚାଲୁଛି। ତାର जो ଇନଭଲ୍ଭ ପର୍ସନ ଅଛି, ତାର ନାଁ ସୁମନ୍ତ ନାୟକ ବୋଲି ଜଣାପଡ଼ିଛି। ତାକୁ already police has apprehended him and he is being interrogated what is his motive and what is the circumstances in which ସେ ଆସିଲା। ଆଉ ତାରେ strict action as per law will be taken. ଆଉ it is learnt that crime branch may also take up the case to foreclose any other possibility or any other instance of any other violence. So this is also learned. The other angles of the case are being investigated, including what is from where he came, and strict action will be taken as per law.